ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ ଭଳି ଏକ ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚାଲକମ୍ପା ପଞ୍ଚାୟତର ସୌର ପ୍ରଧାନ ଗୁଡ଼ା କଲୋନୀରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ କଲୋନୀରେ ସୁରେଶ ଶବରଙ୍କ ସ୍ତ୍ରୀ 30 ବର୍ଷୀୟା ସରସ୍ୱତୀ ଶବର ବୁଧବାର ରାତିରେ ନିଜ ଘରେ ଶୋଇଥିବା ଅବସ୍ଥାରେ କୌଣସି ଏକ ବିଷଧର ସାପ ସରସ୍ୱତୀଙ୍କୁ କାମୁଡ଼ି ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ସରସ୍ୱତୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳାଙ୍କୁ 7 ବର୍ଷ ଏବଂ 5 ବର୍ଷର ଦୁଇ ଝିଅ ରହିଥିବା ଜଣାପଡ଼ିଥିବା ବେଳେ ସରସ୍ୱତୀଙ୍କ ମୃତ୍ୟୁ ପରେ ସୌର ପ୍ରଧାନଗୁଡ଼ା କଲୋନୀରେ ଶୋକର ଛାୟା ଖେଳିଯାଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସେ ସାପ କାମୁଡ଼ି ଦେବାରୁ ତାଙ୍କ ଭାଇନାଙ୍କୁ ଡାକିଲୁ, ଆସିଲେ, ଗାଁ ଲୋକ ବି ବାହାରିଲେ, ଯାଇଥିଲୁ ଗୁଣପୁର ମେଡ଼ିକାଲ ନେଲୁ। ସେଠି ତାଙ୍କୁ ସେଲେନ୍ ଦେଲେ। ସେଲେନ୍ ଦେବାରୁ ତାଙ୍କୁ ଟିକେ ଅଧିକ କ'ଣ ହେଲା ବୋଧେ, ଛଟପଟ ହେଇଗଲେ। ଗୁଣପୁର ମେଡ଼ିକାଲ ବାଲା କହିଲେ କି ଏଠି ଆମେ ପାରିବୁନି, ତୁମେ ପାରଳାଖେମୁଣ୍ଡି ନେଇଯାଅ। ଆମେ ପାରଳାଖେମୁଣ୍ଡି ନେଲା ସମୟରେ ପାରଳାଖେମୁଣ୍ଡିରେ କହିଲେ କି ବ୍ରହ୍ମପୁର ନେଇଯାଅ। ସେଠି ତାଙ୍କର ମୃତ୍ୟୁ ହେଇଗଲା। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ପରିସ୍ଥିତି ଟିକେ ଚିନ୍ତା କରିବେ।